ପାନରେ କଣ କଣ ରସ ଅଛି? ଆମର ଛଅଟା ରସ ଭିତରୁ ପାନରେ କଣ ରସ ଅଛି ଦେଖନ୍ତୁ। କଟୁ।
ଓହୋ।
ଠିଆ ହେଇଯା ବେଟା। କ୍ଷୀରି ଅଛି ନା ତା ଦେହରେ ଅଛି?
ପୁରା ଫୋକସ୍ ତ।
ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଯେହେତୁ ଆଜି ସଣ୍ଡେ ଥିଲା, ଆମେ ଟିକେ ଲେଟ୍ ଉଠିଥିଲୁ। ଆଉ ଏଠି ଦେଖନ୍ତୁ, ଭାଇ ଆସିଥିଲେ ଆଉ ଭାଇ ଆସିକି କ୍ରିଷ୍ଟାଟି ସାଙ୍ଗର କଥା ହେଉଥିଲେ। ଆଉ ଆମ ଦୁଇ ଜଣଙ୍କର ନିଦୁଆ ମୁହଁ ଦେଖିପାରୁଥିବେ। ଏ ଦେଖନ୍ତୁ, ଆମେ ଜଣକୁ ଜଣ ଅନଉଥିଲୁ। ଭାଇଙ୍କି ଟିକେ ଚା ବନେଇକି ଦେଇଦେଲି, ତାପରେ ଆସିକି ବସିଗଲି, କାହିଁକି ନା ରାତି ଶୋଇବାକୁ ବହୁତ ଲେଟ୍ ହେଇଯାଇଥିଲା। ତାପରେ କ'ଣ କୁହନ୍ତି, ମଉସା ମାଉସୀ କାଲି ଆସିଥିଲେ, ଗଲାବେଳକୁ ଲେଟ୍ ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ, ରୋଷେଇ ପାଇଁ ପ୍ରସ୍ତୁତି କରିଦେଲି। କ୍ରିଷ୍ଟାଟି ତାଙ୍କର ବାହାରିକି ପଳେଇଲେ ଆଉ ଭାଇ ବି ପଳେଇଲେ। ତାପରେ ମୁଁ ଏଠି ଦେଖୁଥିବେ ପରିବା, ଯେଉଁଟାକି ମନପସନ୍ଦର ପରିବା ନେଇପାରିବେ। ଆଉ ଏଠି ଟମାଟୋ, ଚାଉଳ ଭେଦେଇ ଦେଇଥିଲେ ଆଉ ଦହି। ତ ଆଜି ଗୋଟେ ନୂଆ ରେସିପି କରିବି, ଯେଉଁଟାକି ଖରାଦିନର ଖାଇତେ ବହୁତ ହି ଭଲ ଲାଗେ ଆଉ ପେଟ ପାଇଁ ବି ବହୁତ ହି ଥଣ୍ଡା। ତା ପାଇଁ ଏଠି କ'ଣ କ'ଣ ନେଉଛି ଦେଖନ୍ତୁ, ଜିରା, ସୋରିଷ ଆଉ ଏଠି ଲଙ୍କା, ରସୁଣ, ଭେରସୁଙ୍ଗା ପତ୍ର ନେଇଯାଇଛି। ତ ଏଠି ଦେଖନ୍ତୁ, ଟମାଟୋକୁ ମୁଁ କାଟିକି ଭଲ ଭାବରେ ରଖି ନେଇଛି, କାହିଁକିନା ସବୁ ଜିନିଷ ରେଡ଼ି କରିଦେଲେ ରୋଷେଇଟା ବହୁତ ହି ଶୀଘ୍ର ହେଇଯାଏ। ଆଉ ଏଠି ହେଙ୍ଗୁ ଟିକେ, ହଳଦୀ, ଲୁଣ, ବାସ୍, ଆଉ କିଛି ଦରକାର ନାହିଁ, ଟିକେ ତେଲ। ତ ଏଠି ହାଣ୍ଡି ଭଲସେ ଗରମ ହେଇଗଲାଣି, ତ ହାଣ୍ଡିରେ ଟିକେ ତେଲ ପକାଇଦେଲି। ତେଲ ମାନେ ହାଲକା ଟିକେ ସୋରିଷ ତେଲ ପକାଇଛି। ହାଣ୍ଡି ଭଲସେ ଗରମ ହେଇଗଲାଣି ଦେଖନ୍ତୁ। ତ ପରିବା ଡାଇରେକ୍ଟ ପକାଇ ଦେଇକି ପରିବାକୁ ସନ୍ତୁଳୁଛି, କାହିଁକିନା ପରିବାଟା ଭଲସେ ସନ୍ତୁଳି ହେଲେ ଟେଷ୍ଟ ବହୁତ ଭଲ ଲାଗେ। ଆକ୍ଚୁଆଲି ତ ଯଦି ବି ଚାହିଁଲ ତଡ଼କା ଡାଇରେକ୍ଟ ପକାଇ ଦେଇକି ବି ସନ୍ତୁଳି ହେବ, ବଟ୍ ମୁଁ ଆଗରୁ ସନ୍ତୁଳି ଦେଇକି ତାପରେ ତଡ଼କା ଦିଏ। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ସନ୍ତୁଳିକି ତାକୁ କିଛି ସମୟ ପାଇଁ ଲୁଣ ହଳଦୀ ପକାଇକି ଭଲ ଭାବରେ ମିକ୍ସ କରିଦେଇକି ସେ ଟିକେ ସିଝିବା ପାଇଁ ଛାଡ଼ିଦେବାକୁ ହେବ। ତ ପରିବା ବାଇଗଣ, ଭେଣ୍ଡି ଏକୁ ବି ଆଡ଼୍ କରିହେବ, ବଟ୍ ମୁଁ ବାଇଗଣ ଭେଣ୍ଡି ଥିଲାନି, ସେଇଥିପାଇଁ ଯେଉଁ ପରିବା ଥିଲା ତା ଦେହରେ ବନେଇ ଦେଉଛି। ତ ୟା ଦେହରେ ଦେଖନ୍ତୁ, ଢାକଣ ଲଗେଇଦେଲି, ତ ସିଝିବାକୁ କିଛି ସମୟ ଛାଡ଼ିଦେଲି। ଆଉ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା ଚାଲନ୍ତୁ ତା ଭିତରେ। ତ ଏଇଠି ଅଲମୋଷ୍ଟ ଅଧା ଅଧି ସିଝିଗଲାଣି। ତ ଅଧା ଅଧି ସିଝିଲା ପରେ ତା ଦେହରେ ଟିକେ ପାଣି ଦେଇଦେବେ। ଅଧା ମାନେ 40% ଖଣ୍ଡେ ସିଝି ଯାଇଥିଲା। ତାପରେ ଦେଖନ୍ତୁ, ପିଠଉ ଟିକେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ, ବଟ୍ ମୁଁ ଡାଇରେକ୍ଟ ଚାଉଳ ବାଟିକି ଟିକେ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ସେ ଚାଉଳ ଭଲ ଭାବରେ ତା ବଟାଟା ହେବା ଦରକାର। ତ ଏଠି ଦେଖନ୍ତୁ, ତାକୁ ମୁଁ ଫୁଟିବା ପାଇଁ ଭଲସେ ଛାଡ଼ିଦେଲି, ବଟ୍ ଚାଉଳଟା ଟିକେ ଅଧିକ ମୋର ହେଇଗଲା। ତ ଏଠି ଦେଖନ୍ତୁ, ତାପରେ ଦହି ମିକ୍ସ କରିଲି। ଦହି ମିକ୍ସ କଲା ପରେ ଏତିକି ମୋଟା ହେଇଗଲା। ତ ଏତେ ମୋଟା ଭଲ ଲାଗେନି, ତ ସେଥିପାଇଁ ଆହୁରି ଟିକେ ପାଣି ଆଡ଼୍ କରିବାକୁ ପଡ଼ିଲା। ତ ପାଣି ଭଲ ଭାବରେ ଆଡ଼୍ କରିସାରିଲା ପରେ ଦେଖନ୍ତୁ କେମିତିଆ ଦେଖାହେଉଛି ନା, ହଳଦିଆ ହଳଦିଆ, ବଟ୍ ସେମିତିଆ ନୁହେଁ। ୟା ପରେ ଏଠି ଦେଖନ୍ତୁ, ଟମାଟୋକୁ ମୁଁ ସିଝେଇ ନେଇଥିଲି ଭଲସେ। ତାପରେ ଏଠି ଆମ୍ବୁଲ ଚାରି ଖଣ୍ଡ ପକାଇ ଦେଉଛି, କାହିଁକିନା ଆମ୍ବୁଲ ଦ୍ୱାରା ଖଟା ଅଂଶ ଟିକେ ଆସେ। ତାପରେ ଏଠି ଦେଖନ୍ତୁ, ଟମାଟୋ ତା ଦେହରେ ଆଡ଼୍ କରିଦେଲି, ତାକି ସେ ଆମ୍ବୁଲ ତା ଭିତରେ ଟିକେ ଭେଦିବା ଦରକାର। ୟା ଭିତରେ ବଡ଼ି ବି ପକାଇ ହେବ। ଏବେ ତଡ଼କା ପାଇଁ ଦେଖନ୍ତୁ, କଡ଼େଇ ରେଡ଼ି ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ତା ଦେହରେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ଦେହରେ ଯେତିକି ପାଞ୍ଚ ଫୁଟଣ ପକାଇ ପାରେ, ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ବି ପକାଇଲି। ତା ଦେହରେ ଦେଖନ୍ତୁ, ରସୁଣ ଟିକେ ଅଧିକ ମାତ୍ରାରେ ଦେଇଦେବେ, ତାକି ଭଲ ଟେଷ୍ଟ ହେବ। ତ ଏଠି ତାପରେ ଭେରସୁଙ୍ଗା ପତ୍ର ପକାଇ ଦେଇକି ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇଦେଲି କଲର୍ ପାଇଁ। ସେଟା ଅପସନାଲ୍, ଦେବାକୁ ଚାହିଁଲେ ଦେଇପାରନ୍ତି, ନହେଲେ ନାହିଁ। ତ ଏଠି ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇକି ଡାଇରେକ୍ଟ ତଡ଼କା ଦେଇଦେଲି। ତାପରେ ବନିଗଲା ରେଡ଼ି, ଯେଉଁଟାକି ବିଲିଭ୍ କରିବେନି, ଖରା ଦିନରେ ବହୁତ ଟେଷ୍ଟି ଲାଗେ। ଆଉ ଖଟା ପାଣି କଥା କୁହନି। ଏଇଟା ହେଲା ଚାଉଳ କଡ଼ି। ତ ଚାଉଳ କଡ଼ି ଯେଉଁଟାକି ଏଇଟା ପେଜ ବି ରଖିକି ବନୁଅନ୍ତି ଆଉ ତୋରାଣି ରଖିକି ବି ବନୁଅନ୍ତି, ବଟ୍ ମୁଁ ଡାଇରେକ୍ଟ ବନେଇଲି। ତ ଦେଖିପାରୁଥିବେ, ଭାତରେ ଏମିତିଆ ପାଣିଆ ପାଣିଆ ଗୋଳେଇ ଦେଇକି, ବିଲିଭ୍ କରିବେନି, କହିଲା ବେଳକୁ ପାଟିରୁ ପାଣି କରୁଛି। ବହୁତ ହି ଟେଷ୍ଟି ହେଇଥିଲା। ଆଉ ଛୁଆଙ୍କ ପାଇଁ ବି ଭଲ, ଏଜ୍ ବାଲାଙ୍କ ପାଇଁ ଭଲ, ହଜମ ପାଇଁ ବି ଭଲ, ବହୁତ ହି ଟେଷ୍ଟି ବନେ। ତାପରେ ଏଠି ଭଲ ଲାଗୁଛି?
ଆଉ ଧନ ଖାଉଛନ୍ତି।
ଟେଷ୍ଟି? ଭେରି ଗୁଡ୍ ଧନ।
ତାପରେ ସନ୍ଧ୍ୟାରେ ଆମେ ମନ୍ଦିର ପହଞ୍ଚି ଯାଇଥିଲୁ। କ୍ରିସ୍ ଡାଡ଼ି ନାହାନ୍ତି, ତଥାପି ମୁଁ ଛୁଆଙ୍କୁ ନେଇକି ମନ୍ଦିର ପଳେଇ ଆସିଥିଲି। ତ ଆଗକୁ କ'ଣ ଦେଖନ୍ତୁ।
ଯୋଡ଼ିଏ, ଏଇ ଯୋଡ଼ିଏ ଅକ୍ଷରରେ ସୀମିତ।
କାହିଁକି ଏଡ଼େ ଏଡ଼େ ପଦବୀ, ଏତେ ଧନ, ଏତେ ପାର୍ଥିବ ଆସକ୍ତି ଜୀବନକୁ ନଷ୍ଟ ନ କରି ପ୍ରଥମରୁ କାହାର ଶରଣାପନ୍ନ ହବା? ସେଇ ରାମ କୃଷ୍ଣ ହରିଙ୍କର ଶରଣାପନ୍ନ ହେଇ ନିଜ ଜୀବନକୁ ପୁରସ୍କାର
ହଁ, ମନ୍ଦିର ପଛପଟେ, ସେପଟେ ଆଗ ଲୋକ ଭିଡ଼ ଅଛି, ପଛକୁ। ହଁ, ସେପଟେ।
ବଡ଼ ପାସ୍ ଅଛି ଆମ କତିରେ।
କୁଆଡ଼େ ଗଲେ ପୁଅ ହେରିକା?
ହଁ, ଆଉ ଯାଇଛନ୍ତି ସେ ଆଣିବାକୁ, ଆସିନାହାନ୍ତି ପୁଣି ଭାଇଆ।
ବୋଉ ଯାଇଛି ଆଣିବା ପାଇଁ। ହଁ, ସେ ଧରି ଆସିବ, ତମେ ଖାଅ।
ଭାଇଆ।
ଖା ଖା, ସେଟା ଖାଇ ଚାଲ, ଘରେ ପୁରା ହବ।
ଖାଉନୁ?
କ୍ରିସ୍, ତୋର ପୁରା ମାନେ ଇଏ।
ଅଛି ନା ତା ଦେହରେ
ପୁରା ଫୋକସ୍ ତୋ ଉପରେ। ହେଇଗଲା, ବନ୍ଦ କରିଦେବି।
ଯେ ଗୀତ ଗାଉଛନ୍ତି ନା?
ନାଇଁ, ଏବେ ସେ କ'ଣ ଡକ୍ଟର କ'ଣ ଗୋଟେ
ବେଶୀ ତୋର ଆଇଫୋନ୍ 16 ପ୍ରୋ ନା ପ୍ରୋ?
ଆଇଫୋନ୍ 13 ନା।
ତୋର ଏବେ କୁହ, ଏବେ ପାଟି ବନ୍ଦ ହେଇଯିବ, କହୁନ। ଆମ ବୁବୁର ବାହାଘର ଠିକ ହେଇଯାଇଛି, ଦେଖ କି ଖୁସି।
ନା।
ହଁ।
ଜଗନ୍ନାଥ ମନ୍ଦିର କ୍ଷୀରି ଖାଇକି ସୀମା ଦିଦିର ପେଟ ଖରାପ।
ହଉ, କଣ ହେଲା?
ସବୁ ଦେବତା ମାନେ ପାଉଛନ୍ତି ବୋଲି ଭାବନ୍ତୁ ନାହିଁ। ଆମେ କେହି ଡିପ୍ରାଇଭ ଦଉନେ, ବଞ୍ଚିତ ନୁହେଁ। ଆପଣ ଭାବନ୍ତୁ ଯେ ଦେବତା ମାନେ ସବୁ ସୁଖ ପାଉଛନ୍ତି, ଆମେ ପାଉନେ ନା। ସେମାନଙ୍କର ଗୋଟେ ଅସୁବିଧା।
ପ୍ରକାଶ ଭାଇ, ଖାଇସାରିଲଣି? ମୁଁ ଏଇନା ଖାଇକି ଆଇଲି।
ଯାଉଛୁ?
ନା, ମୁଁ ଅଛି, ଆଉ ଟିକେ ଗଲେ ଯିବି, ବୁଲୁଛି ନା।
ସରିଗଲେ ସେଗୁଡ଼ାକ ମର୍ତ୍ତ୍ୟକୁ ଖସି ପଡ଼ିବ। ସେଇଥିପାଇଁ ଆମେ କହେ ସେ ହେଉଛନ୍ତି ଦେବୋପମ ଲୋକ। ଦେବୋପମ ଲୋକ ବୋଲେ କ'ଣ? ତାଙ୍କର ପୁଣ୍ୟ ଥିଲା, ସେ ଦେବତା ଥିଲେ, ଏ ଜନ୍ମରେ ମନୁଷ୍ୟ ହେଇକି ସେଇ ଦେବ ସୁଲଭ ଗୁଣକୁ ରଖିକି ଜନ୍ମ ହେଇଥିବାରୁ ତାଙ୍କୁ ଆମେ କହୁଛେ ଦେବୋପମ, ଦେବ ସୁଲଭ ଲୋକ। ତେଣୁ ସେଇ ଯେଉଁ ଦେବତାମାନଙ୍କ ପାଖରେ ପାନର ଆବଶ୍ୟକତା ଥାଏ, ତାର କ'ଣ କ'ଣ ଗୁଣ ନା କଟୁ। ପାନରେ କ'ଣ କ'ଣ ରସ ଅଛି? ଆମର ଛଅଟା ରସ ଭିତରୁ ପାନରେ କ'ଣ ରସ ଅଛି ଦେଖନ୍ତୁ। କଟୁ, କଟୁ ବୋଲେ ରାଗ ଲାଗେ, ପାନଟା ଖାଇଲେ ରାଗ ଲାଗେନି? କଟୁ। ତିକ୍ତ, ଯଦି ଟିକେ ଅଧିକା ଖାଇଦେବେ ପିତା ବି ଲାଗିବ। କଟୁ ତିକ୍ତ ମିଶ୍ର ମଧୁରମ। ମିଶାମିଶି ବୋଲେ ଗୋଟେ ମିଶ୍ର, ଗୋଟେ ମିଶ୍ର ସ୍ୱାଦ। କଟୁ ତିକ୍ତ ମିଶ୍ର ମଧୁର, ମଧୁର ମିଠା ବି ଲାଗେ।
ନନା ଆଇଲେ।
ହାଇ ଫ୍ରେଣ୍ଡସ୍, ଆମର ଏଠି ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି।
ତୁ କହୁନୁ, ଏ ଭଏସଟା ସିଏ ଦେବେ।
ନା, ମୁଁ ନାହିଁ।
ହଉ, ତମେ କହିଚାଲ।
ଆମେ ଏଠି ଖାଇବା ପାଇଁ ଆସୁଛୁ, ଠାକୁରଙ୍କୁ ଦର୍ଶନ କରିବୁ।
ଏଠି ଡାଡିଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇଥିଲି। ତାପରେ ଅଜୟଙ୍କ ପାଇଁ ୱେଟ୍ କରୁଥିଲି, ଟିକେ ଦେଖା କରିବି ବୋଲି। ତ ଏଇଠି ଦେଖନ୍ତୁ, ଅଜୟ ବହୁତ ବ୍ୟସ୍ତ ରହିଥିଲେ। ଫାଇନାଲି ଆସିଗଲେ। ତ ଭାଉଜଙ୍କୁ ଭାଇଙ୍କ ସାଙ୍ଗରେ ବି ଫଟୋ ଉଠେଇଲି। ତ ଫାଇନାଲି ତାଙ୍କ ସାଙ୍ଗରେ ଫଟୋ ଉଠେଇକି ପଳେଇ ଆସିଲି। ତାପରେ ଆସିଗଲି ଶିବ ମନ୍ଦିର।
ଲେମନ୍ ରାଇସ୍ କ'ଣ ବନେଇଛ? ଲେମନ୍ ରାଇସ୍ ନା ସେ?
ହଁ, ଲେମନ୍ ରାଇସ୍।
ହଁ।
ରୋଷେଇଆ।
ନା, ଇଏ ପିଇସି ନାନୀ, ଆମ ନାନୀ।
ହଁ, ପିଇସି କହିଲେ ବାକି ମୁଁ ରୋଷେଇ କରିନାହିଁ।
ଦହି ପଠେଇବୁ।
ନ ଖାଇଲେ ଝାଡା ପକା ଖାଲି ହବ।
ତୁ ଦହିବରା କରି ରଖିଦବୁ।
ଦେଖ, ତୁ ଖାଇଲୁନି? କିଏ ତୁ ଖାଇ? ମାଉସୀ ଖାଇଲାନି, ମା ଖାଇଲାନି, ମୋ ପୁଅ ଖାଇଲା ନା? ଝାଡା କାଇଁ ହବ? ଆ ଭାଇଆ, ତୁ ଖା, ତୁ କଣ ପାଇବୁ? ମୁଁ
ନାହିଁ,
ତ ମଉସା
ଚିନି ସେଟା ତ ମଉସା ଚୁଟି କେରା ଖାଉଛି କିନ୍ତୁ।
ନା ଲୋ, ମଉସା ଭଳିଆ ସବୁ।
ମନ୍ଦିରରେ ସେ ନନାକୁ ଦେଖିନି ମୁଁ ତାଙ୍କ ବାପା କହିଲେ ହଁ, ଠିକ ଅଛି।
ଚିରି ଦେଲା। ରଖ ସେଇଠି, କାଲି ଯୋଡ଼ିଦେମି, ରଖିଦେ।
ଅଛି ମୋ ତୋର ଚିପି ଦେଖି ମୋ ଆଖି, ତମେ ଦେଖିବ।
ଭଲ ଲାଗିଲା ନା?
ବହୁତ ଭଲ ଲାଗିଛି ଜଗନ୍ନାଥ ମନ୍ଦିରରେ।
ଆଉ ରହିତା ସାଇ ବର୍ଥଡେର?
ସାଇ ବର୍ଥଡେରେ ଏତେ ବି ମଜା ଆଇଲାନି।
କାହିଁ, କେକ୍ କାଟି ସାରିଥିଲା କି ତୁ ଗଲାବେଳକୁ?
ହଁ, କେକ୍ କାଟି ସାରିଥିଲା।
ସେଇଥିଲାଗି ମଜା ହେଲାନି?
ନା।
ଓହୋ, ଆଉ ତୁ ଏତେ ଲେଟ୍ କରନି, ସେ ବିଚାର କେତେ ସମୟ ୱେଟ୍ କରିବା, ହଁ କି ନା?
10 ଘଣ୍ଟା ୱେଟ୍ କରିବା।
ଏ ଦେଖନ୍ତୁ, ଏଇ ଶାଢ଼ୀଟା ଯେଉଁଟାକି ମୁଁ ନିଜେ ଏବେ ଯେଉଁଟା ସେଲ୍ କରୁଛି ସେଇ ଶାଢ଼ୀ। ତ ରିଏଲି ବହୁତ ସୁନ୍ଦର ଦେଖାହେଉଛି କଲର୍ ଆଉ କମ୍ବିନେସନ୍ ନା। ୟାର ଯେତିକି ପିସ୍ ଆସିଥିଲା ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ବହୁତ ଭଲ ଲାଗିଲା। ମନ୍ଦିର ଯାଇଥିଲୁ, ଏବେ ଆସିକି ପହଞ୍ଚିଲୁ। ଆଉ ଅନ୍ନ ପୁଅ ଜନ୍ମଦିନ ଥିଲା, ତ ସେଠିକି ବି ଟିକେ ଗଲି। ଆଉ ଟିକେ ଅଧିକ ସମୟ ଯିବାର ଥିଲା, ବଟ୍ କ୍ରିଷ୍ଟା ଏଠି ନାହାନ୍ତି, ତ ଟାଇମ୍ ନାହିଁ। ଆଉ ମୁନୁର କାଲି କତିରୁ ପରୀକ୍ଷା, ତ ସେଇଥିପାଇଁ ଜଲ୍ଦି ଆସିବାକୁ ପଡ଼ିଗଲା। କ୍ରିସ୍ ପଳେଇ ଆସିଥିଲା ଆଗୁଆ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.